ଭାଣିଜୀର ସବୁ ସତକୁ କାନ୍ଦି କାନ୍ଦି କହିଦେଲା ମାମୁଁ।
ଟର୍ଚର କରନ୍ତି ସବୁବେଳେ, ମାରପିଟ କରନ୍ତି ତାଙ୍କ ବାପା, ତାଙ୍କ ଜେଜ।
ମୋ ଭାଣିଜୀକୁ ମାତ୍ର 17 ବର୍ଷ ହେଇଥିଲା ଆଉ ମୋ ଭାଣିଜୀ କଲେଜରେ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଘର ଭିତରେ କବାଟ ଦେଇ ମୋ ଭାଣିଜୀ ଆଜି ଏମିତି କିଛି କରିଦେଲା କହି ମୁଣ୍ଡ ପିଟି ପିଟି କହୁଛି ମାମୁଁ।
ଟର୍ଚର କରନ୍ତି ସବୁବେଳେ, ମାରପିଟ କରନ୍ତି ତାଙ୍କ ବାପା, ତାଙ୍କ ଜେଜ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବଢ଼ିଲା ଭାଣିଜୀ, ଯାହାର ନାଁ ହେଉଛି ଧରିତ୍ରୀ ଦାସ। ଆଉ ଯିଏକି ଆଜି ଘର ଭିତରେ କବାଟ ଦେଇ ଏମିତି ଏକ କାଣ୍ଡ କରିଦେଇଛି, ସାରା ଗାଁରେ ଆଜି ଧରିତ୍ରୀକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ଆଉ ଇଏ ହେଉଛନ୍ତି ଧରିତ୍ରୀଙ୍କ ସେହି ନିଜ ମାମୁଁ, ଯିଏକି ଧରିତ୍ରୀକୁ ନେଇ ଆଜି ଏମିତି ଏକ କଥା କହିଦେଇଛନ୍ତି, ତାହା ଆପଣ ମଧ୍ୟ ଶୁଣିଲେ କହିବେ, ସତରେ ଧରିତ୍ରୀ ଏମିତି କେମିତି କରିଦେଲା। ଦର୍ଶକ ବନ୍ଧୁ, ଧରିତ୍ରୀ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା ଆଉ ଘରର ଅଲିଅଳି ଝିଅଟେ ମଧ୍ୟ ଥିଲା। କିନ୍ତୁ ଧରିତ୍ରୀ ମନର ଗୋଟିଏ ଦୁଃଖ ଥିଲା, ତାହା ହେଉଛି ଧରିତ୍ରୀର ମା। ହଁ ଆଜ୍ଞା, ଧରିତ୍ରୀର ଜନ୍ମ କଲା ମା ଜଣେ ମାନସିକ ରୋଗୀ ଥିଲେ। ସେଥିପାଇଁ ଧରିତ୍ରୀଙ୍କ ବାପା ପ୍ରଥମ ସ୍ତ୍ରୀ ଥାଉ ଥାଉ ତଥା ଧରିତ୍ରୀଙ୍କ ଜନ୍ମ କଲା ମା ଥାଉ ଥାଉ ଆଉ ଜଣକୁ ବିବାହ କରି ଘରକୁ ଆଣିଥିଲେ, ଯାହାଫଳରେ ଧରିତ୍ରୀର ଜନ୍ମ କଲା ମା ଥାଉ ଥାଉ ତାର ସାବତ ମା ସହିତ ଧରିତ୍ରୀକୁ ଚଳିବାକୁ ପଡ଼ିଥିଲା ସେ ଗୋଟିଏ ଘର ଭିତରେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠୁ ଆରମ୍ଭ ହୋଇଥିଲା ଧରିତ୍ରୀ ପ୍ରତି ନିର୍ଯାତନା। କେତେବେଳେ ବାପା, କେତେବେଳେ ସାବତ ମା, ଆଉ କେତେବେଳେ ଘରର ପରିବାର ଲୋକେ ଧରିତ୍ରୀକୁ ଟିକେ ଟିକେ କଥାରେ ହାତ ଉଠାଇବା ଆରମ୍ଭ କରିଥିଲେ, ଟିକେ ଟିକେ କଥାରେ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ, ଆଉ ଟିକେ ଟିକେ କଥାରେ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏପଟେ ମାନସିକ ରୋଗୀ ମାଟେ ଧରିତ୍ରୀକୁ ଆଉ କେମିତି ବା ବଞ୍ଚାଇ ପାରିବ, ଯାହାର ସୁଯୋଗ ନେଇ ବଢ଼ିଲା ଝିଅଟା ମାଡ଼ ଗାଳି ଖାଇ ଖାଇ, କାନ୍ଦି କାନ୍ଦି, ଆଖିର ଲୁହକୁ ହାତରେ ପୋଛି ପୋଛି ସେମିତି ଘରେ ପଡ଼ି ରହୁଥିଲା। କିନ୍ତୁ ରାତିରେ ନିଜର ବେଡରୁମ୍ ଭିତରେ ଶେଷରେ ଝିଅ ଏତେ ମାଡ଼ ଗାଳି ନିର୍ଯାତନା ସହି ନପାରି ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲା।
ଭଉଣୀ ତାକୁ ଟର୍ଚର କରିକି ତାକୁ ପାଗଳ କଲେ। ଆଣିକି ଆମ ଘରେ ରଖିଲି, ପୁଣି ଭଲ କରି ତାଙ୍କ ଘରକୁ ଛାଡ଼ିଲି। ସେ ପୁଣି ପାଗଳ କରି ଆଣି ଛାଡ଼ିଲେ। ଆଜି ହେଇଗଲାଣି 21 ବର୍ଷ ବାହାଘର କରିଥିଲି। ଆମ ଭାଣିଜୀ ହେଉଛି +2 ପରୀକ୍ଷା ଦେଇଛି। ଆଉ ତାଙ୍କୁ କରିଥିଲେ କ'ଣ, ଟର୍ଚର କରନ୍ତି ସବୁବେଳେ, ମାରପିଟ କରନ୍ତି ତାଙ୍କ ବାପା, ତାଙ୍କ ଜେଜ କରନ୍ତି।
ଆଉ କିଏ?
ତାଙ୍କ ବାପା ଜେଜ କରନ୍ତି ତ।
କ'ଣ ତାଙ୍କ ନାଁ ସବୁ?
ତାଙ୍କ ନାଁ ହେଉଛି ଧୂଳିଆ ବେହେରା ଆଉ ତାଙ୍କ ବୋଉ ବାପା ନାଁ ହେଉଛି ମଣ୍ଟୁ। ଏଇମାନେ ସବୁ ତାଙ୍କୁ ଟର୍ଚର କରନ୍ତି।
ଆଉ କିଏ କରନ୍ତି?
ଆଉ କିଏ, ତାଙ୍କ ସାବତ ବୋଉ କରନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି କଣ୍ଢେଇ। କାଲି ଘଟଣା ଘଟିଲା ଯେ ଆମେ ଶୁଣିବାକୁ ପାଇଲୁ ବାହାର ଲୋକଙ୍କ କତିରୁ, ଆଉ ତାଙ୍କୁ ମର୍ଡ଼ର କରାଯାଇଛି। ମର୍ଡ଼ର କରିକିରି ଥାନାରେ ଆସି ଏଫଆଇଆର୍ ଦେଇକିରି ତା ଆମକୁ ଜଣାଇ ନାହାନ୍ତି, ଆମ ଘରେ ଜଣାଇ ନାହାନ୍ତି, ଏମିତି କରିଛନ୍ତି। ଆଉ ତାଙ୍କ ବାପା ନାଁରେ ଆଉ ତାଙ୍କ ଯେଉଁ କଣ୍ଢେଇ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ତାଙ୍କ ନାଁରେ।
ଆଜି ଆସିଥିଲେ, ଥାନା ଅଧିକାରୀଙ୍କୁ ଭେଟିଲେ, ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ, ଡାକିଥିଲେ ଯେ ଏଇଥିପାଇଁ ଆସନ୍ତୁ, ଗୋଟେ ବସିକିରି କଥାବାର୍ତ୍ତା କରିବା, ଫାଇନାଲ୍ କରିବା। ହଁ, ଏବେ ସେ ସାଇଣ୍ଟିଫିକ୍ ଟିମ୍ ଆଣିଥିଲେ, ସେ ଅମୁକ ଆଇଥିଲେ, ଏମିତି ଦୁନିଆ ପ୍ରକାର କଥା କହିଲେ। ଆଉ
ପୋଷ୍ଟମର୍ଟମ ହେଇଛି ବଡି?
ବଡି ଆମେ ଗଲାବେଳକୁ ସାର୍ ପୋଷ୍ଟମର୍ଟମ୍ କରିଦେଇଛନ୍ତି, ବଡି ବାହାର କରିକି ପଳେଇ ଆସିଛନ୍ତି।
ଦର୍ଶକ ବନ୍ଧୁ, ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗାଁର ଜଣେ 17 ବର୍ଷିୟା ନାବାଳିକା ଧରିତ୍ରୀ ଦାସଙ୍କର ନିଜ ଘର ଷ୍ଟଡି ରୁମ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନାବାଳିକାଙ୍କ ମା ମାନସିକ ସ୍ଥିତି ଭଲ ନଥିବାରୁ ସେ ଦୀର୍ଘ ବର୍ଷ ହେବ ଚିକିତ୍ସିତ ମଧ୍ୟ ଅଛନ୍ତି। ତେଣୁ ନାବାଳିକାଙ୍କ ସାବତ ମା ଓ ବାପା ରମେଶ ଦାସ ନାବାଳିକାକୁ ବିଭିନ୍ନ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଧରିତ୍ରୀଙ୍କ ମାମୁଁ ରମାକାନ୍ତ ବେହେରା। ଏନେଇ ସେ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିସହିତ ନାବାଳିକାଙ୍କ ମୃତ୍ୟୁ ପାଇଁ ତାଙ୍କ ସାବତ ମା ଓ ବାପା ରମେଶ ଦାସ ଦାୟୀ ବୋଲି ମାମୁଁ ରମାକାନ୍ତ ନିଜେ ଏଫଆଇଆର୍ କପିରେ ଦର୍ଶାଇଛନ୍ତି, ଯାହାକୁ ନେଇ ପାଟକୁରା ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଖାଲି ଦେଖିବାକୁ ବାକି ରହିଲା, ଯଦି ଧରିତ୍ରୀର ମୃତ୍ୟୁ ପଛରେ କେବଳ ତାର ମା ଆଉ ବାପା ଥାନ୍ତି, ତେବେ ପୋଲିସ ସେ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଏବଂ ଓଡ଼ିଆ।